ଆମ ଓଡ଼ିଶା ପାଇଁ ଗୋଟିଏ ଗୌରବର ଦିନ। ଆଜି ଆମର ଏଇ ପ୍ରସିଦ୍ଧ କଳିଙ୍ଗ ଷ୍ଟାଡିୟମଠାରେ World Athletics Continental Tour Bronze ପ୍ରତିଯୋଗିତାର ଆଜି ଯେଉଁ ଆୟୋଜନ କରାଯିବ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ। ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। 15ରୁ ଅଧିକ ଦେଶରୁ ପ୍ରତିନିଧିତ୍ୱ କରୁଥିବା ଅନେକ ପ୍ରତିଭାବାନ ଖେଳାଳିମାନଙ୍କୁ ଆଜି ଆମର ଏ କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ ହେବାର ଆଜି ସୁଯୋଗ ମିଳିଲା ଏବଂ ସେମାନେ ମଧ୍ୟ ଆଜି ଏଠି ସଫଳତାପୂର୍ବକ ଅଂଶଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଏ କଳିଙ୍ଗ ଷ୍ଟାଡିୟମ ଯେଭଳି ଭାବରେ ଅତୀତରେ ହକି ପାଇଁ ୱାର୍ଲଡ଼ କପ୍ରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରିକିରି ସଫଳତାପୂର୍ବକ ଲଗାତାର ଭାବରେ ଦୁଇଥର ଆମେ ୱାର୍ଲଡ଼ କପ୍ କରିବାର ସୁଯୋଗ ପାଇବା ଏବଂ କ୍ରୀଡ଼ା କ୍ଷେତ୍ରରେ ଆମେ ଓଡ଼ିଶା କିଭଳି ଭାବରେ ତା'ର ବେଷ୍ଟ ପରଫର୍ମାନ୍ସ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ଆମର କ୍ରୀଡ଼ା ଭିତ୍ତିଭୂମି ସହିତ ଆମ ପିଲାମାନଙ୍କୁ ସେଇ ଅନୁସାରେ ପ୍ରସ୍ତୁତ କରାଇବା ଆମକୁ ନିଶ୍ଚିତ ଭାବରେ ବହୁ ଆଗକୁ ନେବା ପାଇଁ ଅନେକ ସମୟରେ ପ୍ରେରଣା ଦେଇଥାଏ, ଯାହାକି ଆଜି ମଧ୍ୟ ଏ କଣ୍ଟିନେଣ୍ଟାଲ କମ୍ପିଟିସନରେ ସ୍ୱତନ୍ତ୍ରତା ଆମକୁ ଦେଇଛି ଏବଂ ଆମ ସମ୍ମାନକୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛି। ସେଥିପାଇଁ ଯେଉଁମାନେ ଆମକୁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ମୁଁ ଧନ୍ୟବାଦ ଦେଉଛି। ଆଜି ରାଜ୍ୟରେ ବିଶେଷ କରିକି ଗ୍ରାସରୁଟ୍ ଲେବୁଲରେ କିଭଳି ଭାବରେ ଆମର କ୍ରୀଡ଼ାକୁ ଆମେ ତାର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱ ଦେଉଛୁ। ଆମ ଓଡ଼ିଶାର 14ଟି ବ୍ଲକରେ ବ୍ଲକ ସ୍ତରୀୟ ଏକ ଷ୍ଟାଣ୍ଡାର୍ଡ଼ର, ଉଚ୍ଚସ୍ତର ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ବ୍ଲକରେ ହେବ ଏବଂ ସେଥିପାଇଁ ମଧ୍ୟ ଆମେ ଆବଶ୍ୟକୀୟ ବଜେଟରେ ଅର୍ଥ ପ୍ରାବଧାନ ମଧ୍ୟ କରିଛୁ, ଯେଉଁଥିରେ କି 4124 କୋଟି ଟଙ୍କା ଆଗାମୀ 4 ବର୍ଷ ଭିତରେ ଏ ଅର୍ଥ ଖର୍ଚ୍ଚ କରାଯିବ ଏବଂ ଭିତ୍ତିଭୂମିକୁ ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ। ଏବଂ ତାହା ସହିତ ମଧ୍ୟ ଭୁବନେଶ୍ୱରରେ ଆଉ ଗୋଟିଏ ଆମେ ବହୁତ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଯାଉଛୁ, ଯେଉଁଥିରେ 1000 କୋଟି ଟଙ୍କାର ବଜେଟରେ ତା'ର ବ୍ୟବସ୍ଥା କରାଯାଉଛି। ଏହା ବିଶ୍ୱସ୍ତରୀୟ ହେବ ଏବଂ ଆମ ପିଲାମାନେ ପ୍ରତ୍ୟେକ ଖେଳର ଷ୍ଟାଣ୍ଡାର୍ଡ଼କୁ ଉନ୍ନତକୁ ଆଣିବା ସହିତ ସେମାନେ କିଭଳି ଭାବରେ ବିଶ୍ୱସ୍ତରୀୟ ସ୍ତରରେ ଖେଳ ଖେଳିବାର ଏବଂ କଳା କୌଶଳ ସମସ୍ତ ପ୍ରକାରର ତାଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ ଦିଆଯାଇପାରିବ, ସେମାନଙ୍କୁ ମାନେ ଷ୍ଟ୍ରଙ୍ଗ କରାଯିବ, ସେ ଦୃଷ୍ଟିକୋଣରୁ ମଧ୍ୟ ଆମ ସରକାର ସେଥିପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ଆଜି ଆକର୍ଷିତ କରିକିରି ଏଭଳି ଏକ କଣ୍ଟିନେଣ୍ଟାଲ ସ୍ତରୀୟ ଯେଉଁ ଆଜି ବ୍ରୋଞ୍ଜ ସ୍ତରର ଆଜି ଏଠି ଆଥଲେଟିକ୍ସର କମ୍ପିଟିସନ୍ ହେଇଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବ୍ରୋଞ୍ଜ ପରେ ସିଲଭର ହେବା କଥା, ତାପରେ ଗୋଲ୍ଡ ହେବା କଥା ତା ଷ୍ଟାଣ୍ଡାର୍ଡ଼ ଅନୁସାରେ। ମୁଁ ଆଶା କରିବି ଆମେ ଆଉ ସିଲଭରକୁ ନ ଯାଇ କିଭଳି ଭାବରେ ଏକାଥରେ ଗୋଲ୍ଡ ଆଥଲେଟିକ୍ସର କିଭଳି ଭାବରେ ଆମେ ଗ୍ଲୋବାଲ ସ୍ତରକୁ ଯାଇକରି ଆମେ ଆମ ଏଇଠି ଆମେ ଆୟୋଜନ କରିବାର ସୁଯୋଗ ପାଇବୁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ଏଥିପାଇଁ ତାର ଆବଶ୍ୟକୀୟ ଯେଉଁ ଯୋଗ୍ୟତା ହାସଲ କରିବା କଥା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମକୁ ସୁଯୋଗ ମିଳିବ ଏବଂ ସୁଯୋଗ ମିଳିଲେ ଆମେ ବିଶ୍ୱସ୍ତରୀୟ ଏଭଳି ଏକ ଆଥଲେଟିକ୍ ଚାମ୍ପିଅନସିପ୍କୁ, ଏ କାର୍ଯ୍ୟକ୍ରମକୁ ଆମେ ସୁଯୋଗକୁ ଆମେ ଆମ ଓଡ଼ିଶାରେ ଏ କଳିଙ୍ଗ ଷ୍ଟାଡିୟମରେ କରିକି ଦେଖେଇବୁ। ଆଉ ସେଥିପାଇଁ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ତାହା ଆଗାମୀ ଦିନରେ ସଫଳ ହୋଇପାରିବ।